ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବଡ଼ ମହାସ୍ନାନ। ବେହରଣ ଦ୍ୱାରଠାରେ ରକ୍ତ ଛିଟା ପଡ଼ିଥିବାରୁ ବଡ଼ ମହାସ୍ନାନ ହୋଇଛି। ଭିତର ଶୋଧ ବାଜା ବନ୍ଦ ହେବା ପରେ ବେହରଣ ଦ୍ୱାରଠାରେ ରକ୍ତ ପଡ଼ିଥିବା ଦେଖିବା ପାଇଁ ମିଳିଥିଲା। ଏହାପରେ ବଡ଼ ମହାସ୍ନାନ ନୀତି ହୋଇଛି। ଚନ୍ଦ୍ରଶେଖର ପାତ୍ର ରହୁଛନ୍ତି ଫୋନ୍ ଲାଇନ୍ରେ, ପୁରୀ ପ୍ରତିନିଧି ଆମର। ଚନ୍ଦ୍ରଶେଖର, ନୀତିକାନ୍ତିରେ ଟିକେ ପରିବର୍ତ୍ତନ କରାଗଲା, ସାଧାରଣ ଦର୍ଶନ ବର୍ତ୍ତମାନ ବନ୍ଦ ରଖାଯାଇଛି। କେବେ ସୁଦ୍ଧା ପୁଣି ସାଧାରଣ ଦର୍ଶନ ହେଇପାରିବ ଏବଂ ନୀତିକାନ୍ତିରେ କେତେ ପରିବର୍ତ୍ତନ କରାଯାଇଛି?
ଦେଖନ୍ତୁ ମୌସୁମୀ, ଆମେ କହିଥିବା ଶ୍ରୀମନ୍ଦିରରେ ଗୋଟେ ଅଭାବ ଜିନିଷ ଦେଖିବାକୁ ମିଳିଥିଲା। ଯେତେବେଳେ ସକାଳ 6ଟା ସମୟରେ ଦ୍ୱାର ଫିଟା ଯାଇଥିଲା, ତାପରେ ଭିତର ସୁଦ୍ଧା କରିବା ସମୟରେ ବାଜା ବନ୍ଦ କରାଯାଇଥିଲା ଏବଂ ସେଇ ସମୟରେ ବେହରଣ ପଡ଼ିବାକୁ ଦେଖିବାକୁ ପାଇଥିଲେ ସେଠାରେ। ତେଣୁ ସାଙ୍ଗେ ସାଙ୍ଗେ ମହାପ୍ରଭୁଙ୍କର ବଡ଼ ମହାସ୍ନାନ ପ୍ରସ୍ତୁତି ଆରମ୍ଭ ହୋଇଥିଲା ଏବଂ ମହାସ୍ନାନ କରାଯାଇ 7ଟା ସୁଦ୍ଧା ଚୂନ ପାଣି ପଟା ତା ମହାପ୍ରଭୁ ଯେମିତି ଅନ୍ୟାନ୍ୟ ନୀତିକାନ୍ତି ମହିଳା ସିଂହାସନ ଧୁଆ ଯେହେତୁ ମହାସ୍ନାନ ହେଇଛି, ତେଣୁ ମହାସ୍ନାନ ପାଇଁ ଗୋଟେ ସ୍ୱତନ୍ତ୍ର ପୂଜା ମଧ୍ୟ ଏବେ ସରିଛି। ପୂଜା ପରେ ପରେ ଆଜି ସମୟରେ ମଇଲମ, ତାପରେ ପରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପି ଏସବୁ ନୀତିକାନ୍ତି ଚାଲିଛି। ମାନେ ଦର୍ଶନ କରିବା ମଧ୍ୟ ଆରମ୍ଭ କରିଛନ୍ତି। ତାହେଲେ କହିପାରିବା ଯେହେତୁ ଠାକୁରଙ୍କର ବଡ଼ ମହାସ୍ନାନ, ଅର୍ଥାତ ଆମେ ରକ୍ତଚିତା ହଉ କୌଣସି ଯଦି ପଡ଼ିବ ତାକୁ ମଧ୍ୟ ଦେଖିବାକୁ ମିଳେ ମନ୍ଦିର ଭିତରେ। ତେଣୁ ଠାକୁରଙ୍କ ଯାଇଥାଏ। ତାପରେ କହିବେ।
ବିଲକୁଲ, ଚନ୍ଦ୍ରଶେଖର ରହିଥିଲେ ଏବଂ ବଡ଼ ମହାସ୍ନାନ ନୀତି କରାଯାଇଛି। ରକ୍ତ ଛିଟା ପଡ଼ିଥିବାରୁ ଏହି ବଡ଼ ମହାସ୍ନାନ ନୀତି ମହାପ୍ରଭୁଙ୍କର କରାଯାଇଛି ଏବଂ ବର୍ତ୍ତମାନ ପାଇଁ ସାଧାରଣ ଦର୍ଶନକୁ ବନ୍ଦ ରଖାଯାଇଛି, ଯାହା ସୂଚନା ଆମକୁ ଦେଉଛନ୍ତି ଚନ୍ଦ୍ରଶେଖର ପାତ୍ର, ଆମ ପୁରୀ ପ୍ରତିନିଧି।